ଆଇଭିଆରସିଏଲ୍ କୋଲକାତାର ନିର୍ମାଣାଧୀନ ଅବସ୍ଥାରେ ଭୁଶୁଡ଼ି ପଡ଼ିଥିବା ଫ୍ଲାଇଓଭରର ନିର୍ମାତା କମ୍ପାନୀ। ଦୁର୍ଘଟଣା ପରେ ଏବେ ପଶ୍ଚିମବଙ୍ଗ ସରକାରଙ୍କ କଳା ତାଲିକାରେ କମ୍ପାନୀ ଆଇଭିଆରସିଏଲ୍। ବିବାଦ ଭିତରେ ଛନ୍ଦି ହୋଇପଡ଼ିଛି ଆଇଭିଆରସିଏଲ୍। ବଡ଼ କଥା ହେଉଛି, ଆମ ରାଜ୍ୟରେ ବି କମ୍ପାନୀର କାରନାମା କିଛି କମ୍ ନୁହେଁ। ଓଡ଼ିଶାରେ କମ୍ପାନୀ ହାତେଇଛି ବେଶ୍ ବଡ଼ ପ୍ରକଳ୍ପ, ତା ପୁଣି ରାଜଧାନୀର ଛାତି ଉପରେ। କିନ୍ତୁ ସେଥିରେ ବି ସୃଷ୍ଟି ହେଉଛି ଅନେକ ସନ୍ଦେହ। ଇଟିଭିର ବିଶେଷ ଅନୁସନ୍ଧାନରୁ ଜଣାପଡ଼ିଛି, ରାଜଧାନୀରେ ଆଇଭିଆରସିଏଲ୍ ହାତେଇଛି ବଡ଼ ସ୍ୱେରେଜ ପ୍ରକଳ୍ପ। ଏହି ପ୍ରକଳ୍ପର ମୂଲ୍ୟ ଏବେ 580 କୋଟି 64 ଲକ୍ଷ ଟଙ୍କା। ପ୍ରକଳ୍ପର ପ୍ରାରମ୍ଭିକ ମୂଲ୍ୟ ଥିଲା 320 କୋଟି ଟଙ୍କା। ରାଜଧାନୀର ଜୟଦେବ ବିହାରରୁ ନନ୍ଦନକାନନ ପର୍ଯ୍ୟନ୍ତ ଅଞ୍ଚଳରେ 259 କିଲୋମିଟର ସ୍ୱେରେଜ ଲାଇନ୍ ତିଆରି କରିବାକୁ ଆଇଭିଆରସିଏଲ୍କୁ ଦିଆଯାଇଛି ଠିକା। ପ୍ରକଳ୍ପ ନିର୍ମାଣ କାମ ଆରମ୍ଭ ହୋଇଛି 2013 ମସିହା ଜୁଲାଇ ମାସରୁ। କାମ ଶେଷ ଲାଗି 3 ବର୍ଷର ଅବଧି ଥିଲା, ଅର୍ଥାତ୍ ପ୍ରକଳ୍ପ କାମ ଶେଷ ହୋଇଥାନ୍ତା 2016 ଜୁଲାଇରେ। ହେଲେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, 3 ବର୍ଷ ହେଲାଣି, କିନ୍ତୁ ଏଯାଏଁ ପ୍ରକଳ୍ପ କାମ ସରିଛି ମାତ୍ର 30%, ଅର୍ଥାତ୍ 259 କିଲୋମିଟରରୁ ଶେଷ ହୋଇଛି ମାତ୍ର 94 କିଲୋମିଟର। ଜୁଲାଇ ସୁଦ୍ଧା କାମ ସରିବାର ଆଶା ବି ନାହିଁ। ତେଣୁ ପ୍ରକଳ୍ପ ସମୟସୀମାକୁ ପୁଣି ଥରେ ବଢ଼ାଇ ଦିଆଯାଇଛି 2017 ଡିସେମ୍ବର ପର୍ଯ୍ୟନ୍ତ। ସମୟସୀମା ବଢ଼ିବା ଯୋଗୁଁ ଅତିରିକ୍ତ ଖର୍ଚ୍ଚ ହେବ 280 କୋଟି 40 ଲକ୍ଷ ଟଙ୍କା।
2013 ଜୁଲାଇ ମାସରୁ ଚାଲିଛି ଭୁବନେଶ୍ୱରରେ ଆଇଭିଆରସିଏଲ୍ କମ୍ପାନୀର ସ୍ୱେରେଜ ପ୍ରକଳ୍ପ କାମ। ଏ ପ୍ରକଳ୍ପ ଜୟଦେବ ବିହାରରୁ ଆରମ୍ଭ ହୋଇଛି, ସରିବ ନନ୍ଦନକାନନରେ। କିନ୍ତୁ ବଡ଼ କଥା ହେଲା, କୋଲକାତାରେ ଏହି କମ୍ପାନୀର ନିର୍ମାଣାଧୀନ ଫ୍ଲାଏଓଭର ବ୍ରିଜ୍ ଭୁଶୁଡ଼ି ପଡ଼ିବା ପରେ ଏବେ ଭୁବନେଶ୍ୱରରେ ଚାଲିଥିବା ସ୍ୱେରେଜ ପ୍ରକଳ୍ପ କାମର କ୍ୱାଲିଟିକୁ ନେଇ ଏବେ ଉଠିଛି ବିରାଟ ବଡ଼ ପ୍ରଶ୍ନବାଚୀ।
ପ୍ରକଳ୍ପ କାମର ସମୀକ୍ଷା କରୁଛି ଓଡ଼ିଶା ଜଳ ଯୋଗାଣ ଓ ପରିମଳ ବୋର୍ଡ। ପ୍ରକଳ୍ପର କେତେକ ସ୍ଥାନରେ କାମ ତ ଚାଲିଛି, କିନ୍ତୁ ଅନେକ ସ୍ଥାନରେ ଅଧପନ୍ତରିଆ ପଡ଼ି ରହିଛି କାମ। କେଉଁଠି ଗାତ ଖୋଳା ହୋଇଛି ତ କେଉଁଠି ପାଇପ୍ ବିଛା ଚାଲିଛି। ପ୍ରକଳ୍ପ କାମରେ ବିଳମ୍ବ କଥାକୁ ସ୍ୱୀକାର କରିଛନ୍ତି ନିଜେ ଆଇଭିଆରସିଏଲ୍ କମ୍ପାନୀ କର୍ତ୍ତୃପକ୍ଷ।
କିଛି ପ୍ରୋବ୍ଲେମ୍ ରହୁଛି, ଯେହେତୁ ଏଇଟା ଜନବସତି ଏରିଆ, କିଛି ଲୋକମାନେ ବି ଜାଗା ତାଙ୍କର ଯିବା ଆସିବା ଅସୁବିଧା ସକାଶେ ଟିକେ ଲେଟ୍ ହେଉଛି। ତାପରେ ଓଡ଼ିଶାରେ ପର୍ବପର୍ବାଣୀ ତ ବହୁତ ରହୁଛି। ରଜ ଗୋଟେ 5 ଦିନ ଛୁଟି ରହୁଛି, ଦୁର୍ଗା ପୂଜା ସମୟରେ ପୁରା ଛୁଟି ରହୁଛି, ଦୋଳ ସମୟ ଛୁଟି ରହୁଛି, ବହୁତ ଛୁଟି ବି ରହିଯାଉଛି। ସେ ସମୟରେ ଟିକେ ଲେଟ୍ ହେଉଛି। ତଥାପି ବର୍ତ୍ତମାନ ଆମର ଯେଉଁ ଜାଇକା ଟିମ୍ର ଯେଉଁ ହିସାବରେ ଆମ ପରଫର୍ମାନ୍ସଟା ଭଲ ଅଛି ବର୍ତ୍ତମାନ।
ଏବେ ସନ୍ଦେହ ସୃଷ୍ଟି ହୋଇଛି, କୋଲକାତାରେ ନିମ୍ନମାନର କାମ କରିଥିବା କମ୍ପାନୀ ଓଡ଼ିଶାରେ ଠିକ୍ କାମ କରୁଛି ତ? କମ୍ପାନୀର ଗୁଣବତ୍ତା ଯାଞ୍ଚ ହେଉଛି ତ? ପ୍ରଶ୍ନ ଉଠୁଛି, 580 କୋଟି ଟଙ୍କାର ଏହି ସ୍ୱେରେଜ ପ୍ରକଳ୍ପ କାମ କେବେ ଶେଷ ହେବ? ଓଡ଼ିଶା ଜଳ ଯୋଗାଣ ଓ ପରିମଳ ବୋର୍ଡ କର୍ତ୍ତୃପକ୍ଷ କମ୍ପାନୀର ଗୁଣବତ୍ତା ଯାଞ୍ଚ କରୁଛନ୍ତି ନା ନାହିଁ? ସବୁଠାରୁ ବଡ଼ କଥା ହେଉଛି, ନିର୍ଦ୍ଦିଷ୍ଟ ସମୟରେ କାମ ସାରିନଥିଲେ ମଧ୍ୟ କେଉଁ ଆଧାରରେ କମ୍ପାନୀକୁ ପୁଣି ମହଲତ ଦିଆଯାଇଛି? କେଉଁ ଆଧାରରେ କାର୍ଯ୍ୟ ଅବଧି ଓ ପ୍ରକଳ୍ପ ଖର୍ଚ୍ଚ ବଢ଼ାଇବାକୁ ଅନୁମତି ଦେଇଛନ୍ତି ଓଡ଼ିଶା ଜଳ ଯୋଗାଣ ଓ ପରିମଳ ବୋର୍ଡ କର୍ତ୍ତୃପକ୍ଷ? ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ପ୍ରବୀର କୁମାର ପ୍ରଧାନ, ଇଟିଭି ନ୍ୟୁଜ୍।